ଟିକିଏ_ହଉଲେ_ଚାଲ_ଆଗରେ_ଭଙ୍ଗା_ପୋଲ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ସିଲିପଦା ପଞ୍ଚାୟତ ବଲାଣୀପଶି ରାସ୍ତାରେ ଥିବା ଏକ ପୁରୁଣା ହୁମ୍ପାଇପ୍ ପୋଲ ଉପରେ ମାଟି ପକାଯାଇ ରାସ୍ତା କରାଯାଇଥିଲା। ଏହି ଭଙ୍ଗା ପାଇପ୍ ମୁହଁରେ ପଥର ଦେଇ ରାସ୍ତା ସମତଳ କରାଯାଇଥିବା ବେଳେ ଗତ ଲଗାଣ ବର୍ଷାରେ ଏହା ଧୋଇଯାଇ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି, ଯାହାଫଳରେ ଗାଁ ଭିତରକୁ ଗାଡ଼ି ମଟର ସହିତ ଜରୁରୀକାଳୀନ ସେବା ଆମ୍ବୁଲାନ୍ସଟିଏ ମଧ୍ୟ ଯାଇପାରୁନାହିଁ। ଏପରିକି ଅଟୋ କିମ୍ବା ଚାରିଚକିଆ ଯାନ ମଧ୍ୟ ଗାଁକୁ ଯାଇପାରୁନଥିବାରୁ ଗାଁ ଲୋକେ ହଇରାଣ ହେଉଛନ୍ତି। ଏଣୁ ଏହି ପୋଲ ତୁରନ୍ତ ମରାମତି କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଦଶରଥ ବାରିଙ୍କ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଆ।
ଏବେ ଆସିଛି ଆଉ ଦେଖିପାରୁଥିବେ କେମିତି ରାସ୍ତା, ପୁରା ବହୁତ ସୁନ୍ଦର ରାସ୍ତା ହେଇଛି। ମାନେ ଦେଖନ୍ତୁ, ମୁଁ ଯଦି ପାଦରେ ଗୁଣିବି ହେଲେ ଗୋଟେ ଦୁଇ ପାଦ ହଉଛି ରାସ୍ତା। ହଁ, ଇଏ ହଉଛି ଆମ ଗାଁ ରାସ୍ତା ବଲାଣି ବସି। ଦେଖିପାରୁଥିବେ କେତେ ସୁନ୍ଦର ରାସ୍ତା ଏମିତି।